ସକାଳୁ ଉଠିଲା ବେଳକୁ ଦେଖିବେ, ଯେତେବେଳେ ଆପଣଙ୍କ ଘର ସାମ୍ନାରେ ବର୍ଷା ଏମିତି ହେଉଥିବ, କେମିତି ଲାଗିବ? ମୁଡ଼ଟା ବହୁତ ବଢ଼ିଆ ଲାଗିବ। ଆଉ ଏମିତି ବର୍ଷା, ଝିପି ଝିପି ବର୍ଷା, ତା ସହିତ ତ ଅନେକ ଜଣଙ୍କର, ସମସ୍ତଙ୍କର କିଛି ନା କିଛି ଡିଫରେଣ୍ଟ ଡିଫରେଣ୍ଟ ଛୋଟ ବଡ଼ ସ୍ମୃତି ନିହାତି ଭାବରେ ଜଡ଼ିତ ଥିବ। ଆଉ ମୋତେ ବହୁତ ହିଁ ଭଲ ଲାଗେ ବର୍ଷା ପାଗରେ ଝରକା ପାଖରେ ଗୋଟେ ବେଡ଼୍ ପଡ଼ିଥିବ, ସିଙ୍ଗିଲ୍ ବେଡ଼୍। ହଷ୍ଟେଲ ଲାଇଫ୍ ମନେ ପଡ଼ିଯାଏ। ଝରକା ପାଖରେ ସିଙ୍ଗିଲ୍ ବେଡ଼୍ ପଡ଼ିଥିବ ଆଉ ସେଇ ବାହାରୁ ଯେଉଁ ବର୍ଷାର ଯେଉଁ ଗୋଟେ ଭ୍ୟୁ ଆସୁଥିବ, ଆଉ ତା ସହିତ ଆପଣ ଆପଣଙ୍କର ବହି ଧରିକି କିଛି ଗୋଟେ ପଢ଼ୁଥିବେ। କେତେ ଗୋଟେ ମେମୋରେବଲ୍ ସେ ଦିନ ଆଉ କେତେ ସୁନ୍ଦର, କେତେ ଏନ୍ଜୟମେଣ୍ଟ ସେ ଟାଇମ୍। କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ, ଆଉ ସେ ହଷ୍ଟେଲ ଲାଇଫ୍ ନାହିଁ, ଆଉ ଅନମ୍ୟାରିଡ଼୍ ବି ମୁଁ ନାହିଁ। କିନ୍ତୁ ସେଇ ଏନ୍ଜୟମେଣ୍ଟ ରହିଛି, ସେଇ ଖାମଖିଆଲି ଭାବ ରହିଛି, ସେଇ ଯେଉଁ ଗୋଟେ ପିଲାଳିଆମି ରହିଛି। ମୋତେ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। କିନ୍ତୁ କେବେ କେବେ ଆମେ ଲାଇଫ୍ରେ ଏତେ ବ୍ୟସ୍ତ ରହୁଛନ୍ତି, ଏତେ ଗୋଟେ ସିରିୟସନେସ୍ରେ ରହୁଛନ୍ତି, ଆମେ ଜୀବନକୁ ଉପଭୋଗ କରିପାରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେତେ ଟେନସନ୍ରେ ରହିଲେ ବି, ଯେତେ ବିଜି ସିଡ୍ୟୁଲ୍ରେ ରହିଲେ ବି, କେବେ ନା କେବେ ଏମିତି ଏନ୍ଜୟ କରିବା ଦରକାର ପ୍ରକୃତିକୁ ନେଇକି, ବର୍ଷାକୁ ନେଇକି, କିଛି କିଛି ଭାବନାକୁ ନେଇକି। ତ ଫ୍ରେଣ୍ଡସ୍, ଆଜିର ଷ୍ଟଡି ଭ୍ଲଗ୍ ଗୋଟେ ଫ୍ରେଶ୍ ବର୍ଷାରୁ ଆରମ୍ଭ ହେଉ ଆଜିର ଷ୍ଟଡି ଭ୍ଲଗ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ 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 ହିଁ ଭଲରେ ଥାଆନ୍ତୁ। ତ ଆଜି ମୁଁ କ'ଣ କ'ଣ ସବୁ, କେତେ କ'ଣ ରିଭିଜନ୍ କରିବି, କ'ଣ ପଢ଼ିବି, ତାକୁ ନିଶ୍ଚିତ ଆପଣଙ୍କ ସହିତ ଅପଡ଼େଟ୍ କରାଇବି। ବର୍ତ୍ତମାନ କିନ୍ତୁ ଗୋଟେ ପୁରା ଗରମା ଗରମ ଚାହା, ତା ସହିତ ଆହୁରି ମୁଡ଼୍ ପୁରା ବନିଯିବ। ବର୍ତ୍ତମାନ ଷ୍ଟଡି ଟେବୁଲରେ ମୋର ଚାହା ରହିଗଲା ଆଣ୍ଡ ମୁଁ ବର୍ତ୍ତମାନ ସିଲାବସ୍ଟା ଆଡ଼େଇ ଦେବି, ଦେଖିବି କ'ଣ କ'ଣ ପଢ଼ିବି, କ'ଣ ନାହିଁ। ତାପରେ ଫଟାଫଟ ଫଟାଫଟ ମୁଁ ବର୍ତ୍ତମାନ ରିଭିଜନ୍ କରିବି, କାହିଁକିନା ଏହାଠାରୁ ଫ୍ରେଶ୍ ମୁଡ଼୍ ଆଉ କ'ଣ ହେଇପାରେ, ଚାହା ସହିତ ବର୍ଷା। ଆଉ କିଛି ସମୟ ନାହିଁ କିଛି କରିବାକୁ। ବର୍ତ୍ତମାନ ମୋ ପୁଅ ଉଠିବା ପୂର୍ବରୁ ମୋତେ କିଛି ସମୟ ପଢ଼ିଦେବାର ଅଛି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ରିଭିଜନ୍ ଆଣ୍ଡ ୟୁନିଟ୍ 3, ତାକୁ ହିଁ ରିଭିଜନ୍ କରିବି। ତ ୟୁନିଟ୍ 3ରେ ମୁଁ ବର୍ତ୍ତମାନ କାବ୍ୟ ହିଁ ପଢ଼ୁଛି। ଆଉ ସେଥିରେ ଯେଉଁଟା ଯେମିତି ଗୋଟେ ଏକ୍ଜାମ୍ରେ ଆସିବ, ସେଇ ଟାଇପ୍ରେ ହିଁ ମୁଁ ନୋଟ୍ ତ ବନେଇ ସାରିଥିଲି, ୱିଥ୍ ସବଜେକ୍ଟିଭ୍, ଅବଜେକ୍ଟିଭ୍, ଏମିତି କିଛି ନୋଟ୍ ବନେଇ ସାରିଥିଲି। କିନ୍ତୁ ବର୍ତ୍ତମାନ କେବଳ ସର୍ଟ ନୋଟ୍ ଯାହା ବି ବନାଉଛି, ସର୍ଟ ନୋଟ୍, ଆଉ ବେଶୀ କିଛି ୱାର୍କ କରିବାର ନାହିଁ। କେବଳ ସର୍ଟ ନୋଟ୍ ବନେଇବାର ଅଛି ଆଉ ତାକୁ ଏଗେନ୍ ଆଣ୍ଡ ଏଗେନ୍ ରିଭିଜନ୍ କରିବାର ଅଛି। ସବୁବେଳେ ଆପଣମାନଙ୍କୁ ବି ମୁଁ ଏହା ହିଁ କହିବି ଯେ ଆପଣ ରିଭିଜନ୍କୁ ଯେତେ ଇମ୍ପୋର୍ଟାନ୍ସ ଦେବେ, ରିଭିଜନ୍କୁ ଯେତେ ମୋର୍ ଟାଇମ୍ କରିବେ, ତାହେଲେ ଆପଣଙ୍କର ସେତେ ହିଁ କନଫ୍ୟୁଜନ୍ ଦୂର ହେଇଯିବ। ମୋର ନିଜର ପ୍ରୋବ୍ଲେମଟାକୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ରିଭିଜନ୍ ମୁଁ ବହୁତ ପଢ଼େ, ବହୁତ ଇଚ୍ଛା ମାନେ ନୂଆ ନୂଆ ବହି ପଢ଼ିବାକୁ। ସବଜେକ୍ଟିଭ୍ ନଲେଜ୍ ମୋତେ ବହୁତ ଭଲ ଲାଗେ। ଗୋଟେ କ୍ଲାସରୁମ୍ କମ୍ୟୁନିକେସନ୍, କ୍ଲାସରୁମ୍କୁ ବିଜି ରଖିବା ପାଇଁ, ପିଲାମାନଙ୍କ ସହିତ ଭଲ ଭାବରେ କୌଣସି ସବଜେକ୍ଟରେ କମ୍ୟୁନିକେଟ୍ କରିବା ପାଇଁ, ତ ସେଥିପାଇଁ ମୋତେ ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ। ବିଭିନ୍ନ ସବଜେକ୍ଟିଭ୍ ବୁକ୍ ହେଲା କିମ୍ବା ଯେଉଁଟା ଆମର କ'ଣ ମୂଳ ବହି ଯେଉଁଟା, ଓକେ, ତ ସେସବୁ ଜିନିଷ ମୋତେ ଭଲ ଲାଗେ। କିନ୍ତୁ ସେଇଟା କରୁ କରୁ ମୁଁ ରିଭିଜନକୁ ଟାଇମ୍ ଦେଇପାରେନି। କିନ୍ତୁ ବର୍ତ୍ତମାନ ମୁଁ ସେଇଟା ହିଁ ମାଇଣ୍ଡ ସେଟ୍ କରିଛି। ପଢ଼ା ତ ଚାଲିଛି, କିନ୍ତୁ ରିଭିଜନଟା ମୋର ଇମ୍ପୋର୍ଟାଣ୍ଟ। ତ ତେଣୁକରି ରିଭିଜନଟାକୁ ବହୁତ ହିଁ ଏଥର କରିବି ଆଉ ପୁରା ପ୍ରାଞ୍ଜଳ କରିବାର ଅଛି। ମୋର ରିଭିଜନ ପାର୍ଟ ସରିଯାଇଛି ଆଣ୍ଡ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ଆସିଗଲି ରୋଷେଇ ଘରକୁ। ଆଣ୍ଡ ରୋଷେଇ କରିବା ଭିତରେ ମୁଁ ଏଠି କହି ରଖିବି, ଜଣେ ମୋର ଭିଉଅର୍ସ କମେଣ୍ଟରେ ଲେଖିଥିଲେ ଯେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ସେଟା କ୍ୟାଟାଗୋରିଜ୍ ଅନୁସାରେ ଟିକେ ରହୁଛି। କିନ୍ତୁ ଆପଣ ଯଦି କମ୍ପ୍ଲିଟଲି ପୁରା ଜେନେରାଲ କାଷ୍ଟରେ ରହୁଛନ୍ତି, ତାହେଲେ ଆପଣଙ୍କୁ ନେଟ୍ ଆଉ PhD ସହିତ ଆପଣଙ୍କୁ ଆପଣଙ୍କର କ'ଣ ଯେଉଁ ଆର୍ଟିକଲ୍ କେତେ ବାହାରିଛି, ଏସବୁ କ୍ୟାରିୟର ମାର୍କିଂରେ ରହୁଛି। ତ ଏସବୁ ଗୁଡ଼ାକ ନିହାତି ଦରକାର। କିନ୍ତୁ ଯଦି ଅଦର କାଷ୍ଟରୁ ରହୁଛନ୍ତି, ତାହେଲେ ହୁଏତ ଟିକେ ରିଲାକ୍ସେସନ୍ ରହୁଛି। କାହିଁକି ନା ଏଇଥର OPSC ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ 25ଟି ପୋଷ୍ଟ ଯେଉଁ ତାର ରେଜଲ୍ଟ ଡିକ୍ଲେୟାର କରିଛି, ସେଥିରେ ତ ଜେନେରାଲ ପିଲାମାନଙ୍କୁ ସେଟା ଯେଉଁ 2021ର ବାହାରିଥିଲା ଯେଉଁ ନୋଟିଫିକେସନ୍, ତା ଦେହରେ ଏଇଟା ଏବେ ହିଁ ତାର ରେଜଲ୍ଟ ବାହାରିଲା। ଆଉ ତା ଦେହରେ ଜେନେରାଲ ପିଲାମାନଙ୍କୁ ଯେଉଁମାନଙ୍କର PhD ନଥିଲା, ତ ସେମାନଙ୍କୁ ଡାକି ନାହାନ୍ତି। ତ ତେଣୁକରି ଯଦି ଆପଣ ଜେନେରାଲ କାଷ୍ଟରେ ରହୁଛନ୍ତି, ତାହେଲେ ନେଟ୍ ସହିତ PhD, ତାପରେ ଆପଣଙ୍କର ଆର୍ଟିକଲ୍ କେତେ କ'ଣ ବାହାରୁଛି, ଏସବୁ ଗୁଡ଼ାକୁ ଧ୍ୟାନ ଦେବା ଦରକାର। ଯଦି ବି ଅଦର କ୍ୟାଟାଗୋରିଜରେ ରହୁଛନ୍ତି, କିନ୍ତୁ ଏ ସବୁ ଗୁଡ଼ାକ ରହିଲେ ଆପଣଙ୍କୁ ଆଉ କିଛି ଅସୁବିଧା ହିଁ ହେବନି। ଯଦି ଆପଣଙ୍କର ଯେଉଁ ଆମର ଇଣ୍ଟରଭ୍ୟୁଟା ଭଲ ହେବ, ଆପଣଙ୍କର କ୍ୟାରିୟରରେ ଏ ସବୁ ଗୁଡ଼ାକ ଥିବ, ତାହେଲେ ଆପଣ ଯେଉଁ କ୍ୟାଟାଗୋରିଜରେ ହେଲେ ବି ମଧ୍ୟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ତ ଫ୍ରେଣ୍ଡସ୍, ଆଜି ଯେମିତି ମୁଁ ରୋଷେଇ ସାରିଲା ପରେ ସେକେଣ୍ଡ ହାଫ୍ରେ ଟିକେ ଅଧିକ ସମୟ ପଢ଼େ, ସେଇଟା ଆଉ ଆଜି ହେଇପାରିନି। କାହିଁକି ନା ତ ମୋ ପୁଅ ଖେଳୁ ଖେଳୁ ଏମିତି ଭାବରେ ପଡ଼ିଛି, ଯେଉଁଟାକି ଏତେ ବ୍ଲିଡ଼ିଂ ତା'ର ହେଇଛି, ଏତେ ଛୋଟ ପିଲା, ତା'ର ବହୁତ ହିଁ ବ୍ଲିଡ଼ିଂ ହେଇଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେବାକୁ ପଡ଼ିଲା ଆଉ ତା'ର ବ୍ୟାଣ୍ଡେଡ଼ କରିକି ତାକୁ ଆଣିବାକୁ ପଡ଼ିଲା। ଆଉ ଛୋଟ ପିଲା ଯେହେତୁ, ସେ ତାକୁ ବର୍ତ୍ତମାନ ଟିକେ କେୟାରଫୁଲି ରଖିବାକୁ ପଡ଼ିବ। ଆଉ ସେଥିରେ ମନଟା ବହୁତ ବି ଟିକେ କଷ୍ଟ ହେଲା, ଯାହାଫଳରେ ଆଉ ଛୋଟ ପିଲା, ତାକୁ ତ ଘରେ ପୁରେଇ ରଖିହେବନି, କିନ୍ତୁ ସେ ଖେଳକୁଦ କରିବ ଆଉ ଏମିତି ବି ହେବ, କିନ୍ତୁ ସେତେବେଳେ ନିଜକୁ ଟିକେ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଏମିତି କେବେ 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 ଯେତେବେଳେ ଏମିତି ଗୋଟେ କିଛି କିଛି ଛୋଟ ବଡ଼ ଇନସିଡେଣ୍ଟ ହେଇଯାଏ, ସେତେବେଳେ ମାଇଣ୍ଡ ବହୁତ ଟିକେ ଏତେ ଟିକେ ଭଲ ଲାଗେନି, କାହିଁକି ନା ସେଇ ଜିନିଷଟା ଯେଉଁମାନଙ୍କର ଛୋଟ ପିଲା ଥିବ, ସେ ଜିନିଷଟାକୁ ବେଶୀ ଭଲ ଭାବରେ ସେମାନେ କନେକ୍ଟ କରିପାରିବେ। ତ ତା ଭିତରେ ବି ସେତିକି ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କାହିଁକିନା ଲାଇଫ୍ରେ ଏତିକି ଏକ୍ସପିରିଏନ୍ସ ତ ଆଟଲିଷ୍ଟ ହେଇଗଲାଣି ଯେ ଆମେ କୌଣସି ଇମୋସନରେ ପୁରା ବି ବୁଡ଼ିଯିବା ଉଚିତ ନୁହଁ, କିମ୍ବା କୌଣସି ଗୋଟେ କଠୋର ପରିସ୍ଥିତିରେ ଆସିଲେ ବି ଆମେ ଏତେ ବି ଭାଙ୍ଗି ପଡ଼ିବା ଉଚିତ ନୁହଁ। କାହିଁକିନା ଏ ଜୀବନଟା ଆଜି ଅଛି, କାଲି ରହିବ କି ତାପରେ ରହିବ, ସେଟା କହିହେବନି। କେବେ ମୋର ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ମୁଁ ମୋର ଷ୍ଟଡି ଜର୍ଣ୍ଣି ଆପଣଙ୍କ ସହିତ ସେୟାର କରୁଛି, ମୁଁ ଆଉ 5 ବର୍ଷ ବଞ୍ଚିବି କି କାଲି ମରିଯିବି, ସେଟା ବି କହିହେବନି। ତେଣୁ ମୋର ମାଇଣ୍ଡ ସେଟ୍ ଏଇଆ ଯେ ଆଜି ଯାହା କରୁଛି, ଆଜି ଯଦି ବଞ୍ଚୁଛି, ତାକୁ ଭଲ ଭାବରେ ବଞ୍ଚିବି। କାଲି କ'ଣ ହେବ ଦେଖାଯିବ, କିନ୍ତୁ ଆଜି ଦିନଟାକୁ ମୁଁ ନିଶ୍ଚିତ ଭାବରେ ଭଲ କରିବି। ଏଇଟା ହିଁ ମୋ ମାଇଣ୍ଡ ସେଟ୍ ରହୁଛି। ଆଉ ଲାଇଫ୍ରେ ଏତେ ସାରା ଏକ୍ସପିରିଏନ୍ସ ଆସିଯାଇଛି ଯେ ଆଉ କିଛି ବୁଝିବାକୁ ତ ମୋତେ ମାନେ ଲାଗୁନି ଯେମିତି ଆଉ କିଛି ବାକି ରହିଛି ବୋଲି। ତ ସେସବୁ ଭିତରେ ବି ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ନିଜର ଲକ୍ଷ୍ୟ ପଥରେ ଆଗେଇବାକୁ ପଡ଼ିବ। ଏଇଟା ହିଁ ମୋ ଜୀବନର ପ୍ରଥମ ଯେଉଁ ଗୋଟେ ମାଇଣ୍ଡ ସେଟ୍ ରହିଯାଇଛି ଯେ ନାଇଁ, ଯାହା ହେଉଛି ହଉ, କିନ୍ତୁ ଯାହା ଆଜି କରିବାର ଅଛି ତାକୁ ନିଶ୍ଚିତ ହିଁ ଚେଷ୍ଟା କରିବା, ଆମର ପ୍ରାଣପଣେ 100% ଚେଷ୍ଟା କରିବା। ଆଉ ସମସ୍ତଙ୍କ ଲାଇଫ୍ରେ ସମସ୍ୟା ଡିଫରେଣ୍ଟ ଡିଫରେଣ୍ଟ, ଆଉ ସମସ୍ତଙ୍କର ସମାନ ସମସ୍ୟା ନୁହଁ, ଅନେକ ବିଭିନ୍ନ ବିଭିନ୍ନ ଅଲଗା ଅଲଗା ସମସ୍ୟା ଦେଇକି ଗତି କରନ୍ତି। କିନ୍ତୁ ତା ଭିତରେ କିଏ ଚାପି ହେଇଯାଏ ଆଉ କିଏ ତାକୁ ଓଭରଟେକ୍ କରିକି ଆଗକୁ ପଳେଇଯାଏ। ତେଣୁ ଆପଣମାନେ ଯଦି ସେମିତି କେତେବେଳେ ସିଚୁଏସନ୍ରେ ପଡ଼ୁଛନ୍ତି, ତାହେଲେ ଯାହାମାନଙ୍କ ଲାଇଫ୍ରେ କମ୍ଫର୍ଟ ଜୋନ୍, ସେଟା ତ କିଛି ଅସୁବିଧା ନାହିଁ। ଯେଉଁମାନେ ଏମିତି ସମସ୍ୟା ଦେଇ ଗତି କରୁଛନ୍ତି, ଏ ସମସ୍ୟା ଆଜି ରହିବ, କାଲି ରହିବନି। ତେଣୁକରି ସେତେବେଳେ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, ଈଶ୍ୱରଙ୍କୁ ଏଇଆ ହିଁ କୁହନ୍ତୁ ଯେ ଆପଣ ମୋତେ ଯେତେ ବି 100ଟା ଯଦି ସମସ୍ୟା ଦେଉଛନ୍ତି, ମୁଁ 101 ଥର ଚେଷ୍ଟା କରିବି ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ। ତେଣୁ ସମୟ ଠାରୁ ସବୁବେଳେ ଈଶ୍ୱର ହିଁ ଅଧିକ ହିଁ ଶକ୍ତିଶାଳୀ, ଆଉ ସିଏ ଚାହିଁଲେ ସମୟକୁ ବି ପରିବର୍ତ୍ତନ କରିଦେଇ ପାରିବେ। ତେଣୁ ସବୁବେଳେ ଈଶ୍ୱର ଉପରେ ଭରସା ରଖନ୍ତୁ ଆଉ ନିଜ ଉପରେ ଆତ୍ମବିଶ୍ୱାସ ଏତେ ରଖନ୍ତୁ ଯେ ଆପଣଙ୍କୁ କୌଣସି ପରିସ୍ଥିତି ଭାଙ୍ଗି ପାରିବନି। ତ ଫ୍ରେଣ୍ଡସ୍, ଆଉ ମୁଁ ସେକେଣ୍ଡ ହାଫ୍ରେ ପଢ଼ିନଥିଲି। ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ମୁଁ ନିହାତି 2 ଘଣ୍ଟା ଖଣ୍ଡେ ପଢ଼ିବି, ଆଉ ସେତିକି ପରେ ମୁଁ ଆଜିର ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବି। ଆଣ୍ଡ ବର୍ତ୍ତମାନ ମୁଁ ସେ ରିଭିଜନ୍ ହିଁ କରୁଛି, ଯାହା ମୁଁ ନୋଟ୍ ବନେଇଥିଲି ତାକୁ ରିଭାଇଜ୍ କରୁଛି। ଆଣ୍ଡ ରିଭିଜନ୍ ପରେ ମୁଁ ତାକୁ ରିକଲ୍ କରିବି। 15 ମିନିଟ୍, 10 ମିନିଟ୍ ହେଲେ ବି ମୁଁ ଟିକେ ଶାନ୍ତରେ ବସିବି। ତା ସହିତ ଯେତିକି ପଢ଼ିଲି, କ'ଣ ଦିନସାରା କ'ଣ ପଢ଼ିଲି, କ'ଣ ନାହିଁ, କେତେ ସମୟ ମୁଁ ମୋ ଲକ୍ଷ୍ୟକୁ ଦେଇଛି, ଏ ସବୁକୁ ଡାଏରୀରେ ଲେଖି ସାରିଲା ପରେ ତାପରେ ମୁଁ ମୋର ନାଇଟ୍ ସେଡ୍ୟୁଲ୍ ଯାହା ଅଛି ତାକୁ କମ୍ପ୍ଲିଟ୍ କଲା ପରେ ଶୋଇବି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ଲାଇକ୍ କରିବେ। ପୁଣି ଆସିବେ ଆଉ ଗୋଟେ ପ୍ରଡକ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି। ଆପଣଙ୍କ ଭିତରେ ସେତିକି ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରାଇବି ଆଣ୍ଡ ଆପଣଙ୍କୁ ଗୋଟେ ସେତିକି ହୌସଲା ଯୋଗେଇବି, ଆପଣ ଆପଣଙ୍କ ଷ୍ଟଡିରେ କଣ୍ଟିନ୍ୟୁଅସଲି ଆପଣ ସକ୍ସେସ୍ ପାଆନ୍ତୁ ଆଉ ପରିଶ୍ରମ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ପ୍ରଡକ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.